କରନ୍ତି ବୋଲି ଶାସ୍ତ୍ରରେ ମାନ୍ୟତା ଅଛି। ବିଶ୍ୱାସ ଯେ ଏହି ଦିନରେ ମା ଘରେ ବିରାଜମାନ କରୁଥିବାରୁ ଏହି ଦିନ ଘରେ ଉପସ୍ଥିତ ରହିବା ଶୁଭ ହୋଇଥାଏ। ତେବେ ପ୍ରତ୍ୟେକ ରାଶିର ବ୍ୟକ୍ତି ତାଙ୍କ ଅଧିଷ୍ଠାତ୍ରୀ ଦେବୀଙ୍କୁ ପୂଜା କରିବା ଦ୍ୱାରା ନିଶ୍ଚୟ ଭାବେ ଜୀବନରେ ଆସୁଥିବା ପ୍ରତ୍ୟେକ ସଙ୍କଟ ଶୀଘ୍ର ସମାଧାନ ହୋଇଯାଇଥାଏ। ତେବେ ଯଦି ଆପଣଙ୍କର ମେଷ ରାଶି ହୋଇଥିବ, ତେବେ ଆପଣ ନବରାତ୍ରିରେ କ'ଣ କ'ଣ କାମ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସବୁ ସଙ୍କଟର ଦୂର ହେବ? କାହାଠାରୁ କୌଣସି ଜିନିଷ ବାକି ଆଣନ୍ତୁ ନାହିଁ ନବରାତ୍ରିରେ। ସର୍ବଦା ଲାଲ ରଙ୍ଗର ରୁମାଲ ନିଜ ପାଖରେ ରଖନ୍ତୁ ମେଷ ରାଶିର ବ୍ୟକ୍ତିମାନେ। ନବରାତ୍ରିର ସନ୍ଧ୍ୟାରେ ଛୋଟ ପିଲାଙ୍କୁ ଭଜା ଗହମ ଏବଂ ଗୁଡ଼ ଦାନ କରନ୍ତୁ ମେଷ ରାଶିର।